ଗଞ୍ଜାମ ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଦାରୁ ଭଦ୍ରା ଗ୍ରାମ ପଂଚାୟତରେ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦାରୁ ଭଦ୍ରା ଗ୍ରାମ ପଂଚାୟତରେ ଯୋଗାଣ ସହାୟକ ଅଧିକାରୀ ପ୍ରମୋଦ କୁମାର ଗୌଡ଼ ପ୍ରାୟ 500ରୁ ଉର୍ଦ୍ଧ୍ୱ ବୟୋଜ୍ୟେଷ୍ଠମାନଙ୍କୁ 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିଥିଲେ। କିଛି ବ୍ୟକ୍ତି ମତ ପ୍ରକାଶ କରିଥିଲେ, ସରକାରଙ୍କ ନିକଟରେ 1000 ଟଙ୍କା ପରିବର୍ତ୍ତେ ଅଧିକ ଟଙ୍କା ରାଶି ପ୍ରଦାନ କଲେ ଆମେ ଉପକୃତ ହୋଇପାରିଥାନ୍ତୁ। ଏହି କାର୍ଯ୍ୟକ୍ରମରେ ଯୋଗାଣ ଅଧିକାରୀଙ୍କ ସହିତ ଗ୍ରାମ୍ୟ ରୋଜଗାର ସେବକ ଆମର ପ୍ରଧାନ ସହଯୋଗ କରିଥିଲେ।
ଆପଣଙ୍କର ନାଁଟା କୁହନ୍ତୁ।
ଏ ମୋଚିଆଣୀ ପାତ୍ର ଆଜ୍ଞା।
ଆପଣ ଏ ଦାରୁ ଭଦ୍ରା ପଞ୍ଚାୟତକୁ କ'ଣ ପାଇଁ ଆଜି ଆସିଥିଲେ?
ପଇସା ପାଇଁ ଆସିଥିଲି।
କ'ଣ ପଇସା? ବାର୍ଦ୍ଧକ୍ୟ ଭତ୍ତା?
ହଁ।
ଆପଣଙ୍କ ବାର୍ଦ୍ଧକ୍ୟ ଭତ୍ତା କେତେ ମିଳୁଛି?
1000 ଟଙ୍କା ମିଳୁଛି।
ଆଜି ଯେଉଁ 1000 ଟଙ୍କା ମିଳୁଛି, ଏଇଟା ଆପଣ କେମିତି ଚଳାଚଳି କରୁଛନ୍ତି?
ଚଳାଚଳି ଆମର କିଛି ନାହିଁ ଆଜ୍ଞା, ଆମର କିଏ ନାହାନ୍ତି।
ଆଉ ସରକାରଙ୍କୁ ଆଉ କ'ଣ ନିବେଦନ କରିବେ?
ଆଉ ପଇସା ଟିକେ ଅଧିକା ଦେଲେ ଭଲ ହୁଅନ୍ତା ଆଉ।
ଧନ୍ୟବାଦ।
ଗଞ୍ଜାମରୁ ଜ୍ୟୋତି ରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।